18 ସେଞ୍ଚୁରୀରେ ବହୁତ ଝିଅମାନେ ଏଜୁକେସନାଲ ବେସିସ୍ରେ ବଞ୍ଚିତ ହେଉଥିଲେ। ସେମାନେ ବାହାରକୁ ପାଠ ପଢ଼ି ଯାଇପାରୁନଥିଲେ। ଇଭେନ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଏଟାକୁ ସପୋର୍ଟ କରୁଥିଲେ କି ସେମାନେ ପାଠ ନ ପଢ଼ନ୍ତୁ।
हमारी पाली हुई गाय के मूत्र से अपना घर साफ करेंगे और हमारी परछाई से डरते हैं।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, SC, ST, OBC, minority ଏବଂ ସବୁ ବର୍ଗର ଲୋକ ଏ ଫିଲ୍ମକୁ ଦେଖନ୍ତୁ। ଏ ଫିଲ୍ମ ଦେଖିବାର ଯୋଗ୍ୟ।
ये पाप है।
ये ब्राह्मणों का बनाया हुआ कानून है, भगवान का नहीं।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଉମରକୋଟ ଏମଜେ ସିନେମାରେ। ଏଠି ଲାଗିଛି ଜ୍ୟୋତିବା ଫୁଲେଙ୍କର ଏକ ତାଙ୍କର ଆତ୍ମକାହାଣୀର ଫିଲ୍ମ ଫୁଲେ। ତ ଆଜି ଉମରକୋଟ ସିନେମା ହଲରେ ଲାଗିଛି, ଦର୍ଶକ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ଏ ଫିଲ୍ମଟି ତାଙ୍କୁ କେମିତି ଲାଗିଛି, ପଚାରି ବୁଝିବା। ଆମ ସାମ୍ନାରେ ଅଛନ୍ତି ଆମର ଭୀମ ଆର୍ମିର ଜିଲ୍ଲା କୋଅର୍ଡିନେଟର ଚୁନିଲାଲ ମିର୍ଦ୍ଧା, ତାଙ୍କୁ ପଚାରି ବୁଝିବା। ସାର୍, ଏଇ ଆଜି ଯେଉଁ ସିନେମା ହଲରେ ବହୁ ପ୍ରତୀକ୍ଷିତ ପରେ ଯେଉଁଟାକି ସିନେମାକୁ ଲାଗୁନଥିଲା, ଆପଣମାନଙ୍କ ପ୍ରଚେଷ୍ଟା ଫଳରେ ଆଜି ଫୁଲେ ଫିଲ୍ମ ଲାଗିଛି। ଫିଲ୍ମଟି କେମିତି ହେଇଛି ସାର୍?
ଫିଲ୍ମଟା ଦେଖନ୍ତୁ, ଏତେ ସୁନ୍ଦର ହେଇଛି କି ଫିଲ୍ମଟା କେବଳ କାଳ୍ପନିକ ନୁହଁ, ଫିଲ୍ମ ତ ଆମର ରିଅଲ ଘଟଣା। କାଳ୍ପନିକ ହେଲେ ସେମାନେ ଆଉ ରୋମାଣ୍ଟିକ କରିବେ କି ମନୋରଞ୍ଜନ ହେବ କି ଗୀତ ଗାଇବେ କି କମେଡି କରିବେ, କିନ୍ତୁ ଏଇଟା ଫିଲ୍ମ ନୁହଁ, ଏଇଟା ଆମର ରିଅଲ ଘଟଣା, ରିଅଲ ଇତିହାସକୁ ଫିଲ୍ମ ମାଧ୍ୟମରେ ଦେଖାଇଛନ୍ତି। ଏତେ କଷ୍ଟକର, ଏତେ ସୁନ୍ଦର ଦେଖାଇଛନ୍ତି, ଯୋଉ ଘଟଣା ଗୁଡାକ ନାଇକି ଆଜି ଦେଖିଲେ ପୁରା ନାଇକି ରୋମ ଟାଣୁଆ ହେଇଯାଉଛି। ଆଉ ଯୋଉ ସିନ୍ ଗୁଡାକ ଅଛି, କାହିଁକି ମହାତ୍ମା ଜ୍ୟୋତିବାରାଓ ଫୁଲେର ବହୁତ ବଡ଼ ଷ୍ଟୋରି, କିନ୍ତୁ ଫିଲ୍ମ ମାଧ୍ୟମରେ 2 ଘଣ୍ଟା 10 ମିନିଟ୍ ବା କେତେ ମିନିଟ୍ର ଫିଲ୍ମରେ ଯୋଉ ଟପ୍ ଟପ୍ ସିନ୍ ଗୁଡାକ ଦେଖେଇଛନ୍ତି, ଏଇଟା ବହୁତ ସୁନ୍ଦର ଦେଖେଇଛି ଆଉ ମଣିଷ ପାଇଁ ପ୍ରେରଣାଦାୟକ ଦେଖେଇଛି। ଆଉ ହଜାର ହଜାର ବର୍ଷର ଯୋଉ କୁରୀତିଆ ବୋଲିକିରି କହିବେ, ଯୋଉଟା ଅମାନବୀ କହିବେ, ସେ ଅମାନବୀକୁ ନାଇକି ଏମିତି ଚାପଡ଼ା ମାରିଛି କି ଲୋକ ଆଜି ବି ମଧ୍ୟ ତାକୁ ଦେଖିଲେ ସମାନତା ଅଛି, ତାକୁ ବୁଝିପାରିବେ। ତାପରେ ଶିକ୍ଷା ନାରୀ ପ୍ରତି, କାହିଁକି ଆଗର ଯୁଗରେ ଆମେ ତ ସେତେବେଳେ ନଥିଲୁ, କିନ୍ତୁ ଆଜି ଇତିହାସକୁ ଦେଖିଲେ ଜାଣିଛୁ, ଆଗର ଯୁଗରେ ସ୍ତ୍ରୀମାନଙ୍କୁ ବା ଆଉ ଛୋଟ ଶ୍ରେଣୀର, ଛୋଟ ଜାତିର ବା ଲୋକ, ତଳ ଶ୍ରେଣୀର ଲୋକମାନଙ୍କୁ ଶିକ୍ଷା ଦିଆଯାଉନଥିଲା। ତାର ପାଇଁ ବ୍ୟବସ୍ଥା କରିକିରି ନିଜର ସମ୍ପତ୍ତିକୁ ମଧ୍ୟ ବିକିକିରି ସିଏ ଯେଉଁ ପ୍ରକାର ସମାଜରେ କାମ କରିଛି, ଏଇଟା ବହୁତ ବଡ଼ ମେସେଜ। ଆଉ ମୁଁ କହିବାକୁ ବି ଚାହିଁବି, ଏଇଟା ବହୁତ ବଡ଼ କଷ୍ଟରେ ହେଇଛି ନବରଙ୍ଗପୁର ଜିଲ୍ଲାରେ ଆଜି ଫାଷ୍ଟ ଉମରକୋଟ ଗତିଗୁଡ଼ାରେ, କିନ୍ତୁ ନିଶ୍ଚିତ ଆଗାମୀ ଦିନ ଆଉ ବହୁତ ଭିଡ଼ ହବ ଆଉ ଲୋକ ଦେଖିବେ। ଏ ପ୍ରେରଣାଦାୟକ ଫିଲ୍ମ, ଆକୁ ସମସ୍ତେ ଦେଖିବା କଥା, କାହିଁକି ଫିଲ୍ମ ହେଉଛି ସମତାର ଫିଲ୍ମ। ତେଣୁକରି ମୁଁ ଧନ୍ୟବାଦ ଦେବି। ଆମେ ସମସ୍ତେ ବହୁତ ଖୁସି ହେଇଛୁ। ସେଠି ଫିଲ୍ମ ହଲରେ ଲୋକ ହସନ୍ତି, କିନ୍ତୁ ଆଜି ଆମେ ସେଠି କାନ୍ଦିଛୁ, କାହିଁକି କାହାରି ମୁହଁରେ ହସ ଫୁଟିନି କି ବଦମାସି ଫୁଟିନି, ଯୋଉ ପ୍ରକାର ସିନ୍ ଫିଲ୍ମରେ ହେଇଛି। ଆଉ ମୁଁ ଅନୁରୋଧ କରିବି, ଆଜି ଯେଉଁମାନେ ଦେଖିନାହାନ୍ତି, ଏଇଟା ଗୋଟେ ସପ୍ତାହ ଚାଲିବ ଆଉ ପ୍ରତିଦିନ 3ରୁ 6 ଏଇଟା ଶୋଟା ଚାଲିବ। ଯେଉଁମାନେ ଦେଖିନାହାନ୍ତି, ନିଜର ପରିବାର ସହିତ ସମସ୍ତେ ଆସନ୍ତୁ ଆଉ ଏହି ଫିଲ୍ମକୁ ଦେଖନ୍ତୁ। ଏଇଟା ବହୁତ ସୁନ୍ଦର ଫିଲ୍ମ, ଏଇଟା ଗୋଟେ ଆମର ପାଇଁ ବଡ଼ ସୁନ୍ଦର ଅବସର ମିଳିଛି। ସମସ୍ତେ ଆସନ୍ତୁ। ଧନ୍ୟବାଦ। ଜୟ ଭୀମ, ନମୋ ବୁଦ୍ଧାୟ।
ସାର୍, ଯୋଉ ଫିଲ୍ମରେ ଡାଇରେକ୍ଟର ମାନେ ଯୋଉ କହୁଥିଲେ, ଫିଲ୍ମଟା ସେନ୍ସର ବୋର୍ଡ ବହୁତ ସିନ୍ କାଟି ଦେଇଥିଲେ। ମାନେ ବହୁତ ଜାତିବାଦର ସିନ୍ ଗୁଡାକ ଥିଲା, ସେଗୁଡାକ କାଟି ଦିଆଯାଇଛି। ତ ଫିଲ୍ମଟା ଦେଖିଥିଲେ ସେମିତି କିଛି ଅଛି ନା ମାନେ?
ଅବଶ୍ୟ କାଟିଛନ୍ତି, ଅବଶ୍ୟ କାଟିଛନ୍ତି। କାହିଁକି ଗୋଟେ ଗୁଲାମଗିରିରେ ଯୋଉ ଲେଖା ହେଇଛି, ଗୋଟେ ସିନ୍ ମତେ ମନେ ପଡୁଛି, ଯେତେବେଳେ ବୈଦିକ ପ୍ରଥାରେ ଶୂଦ୍ର ଜାତିର ଝିଅମାନେ, ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଦାସ ଦାସୀ ନାଁରେ ମନ୍ଦିରକୁ ସେମାନେ ନେଇଯାଉଥିଲେ ଆଉ ମନ୍ଦିରରେ ସେବା କରିବା ରଖୁଥିଲେ। ଆଉ ମନ୍ଦିରର ଯୋଉ ପୁରୋହିତ ମାନେ ତାଙ୍କର ସହିତ ଯୋଉ ସମ୍ଭୋଗ କରିକିରି ତାର ଦ୍ୱାରା ଛୁଆ ଜନ୍ମ ହଉଥିଲା, ସେ ତାକୁ ସମାଜ ଡରରେ ସେମାନେ ନେଇକିରି କଚରା କୁଢ଼ାରେ ଫିଙ୍ଗି ଦଉଥିଲା। ତାକୁ ମହାତ୍ମା ଜ୍ୟୋତିବାରାଓ ଫୁଲେ, ସାବିତ୍ରୀବାଇ ଫୁଲେ ଦେଖିକିରି କାନ୍ଦି ଉଠିଥିଲେ ଆଉ ତାକୁ ସୀତା ପାଇଁ ସେ ଗୋଟେ ନାଇକି ଗୋଟେ ଆଶ୍ରମ କରିଥିଲେ। ସେ ସିନ୍ ଅବଶ୍ୟ କଟି ଯାଇଛି ଆଉ ଆମେ ଦେଖିବାକୁ ପାଇଛୁ ଆଉ ଗୋଟେ ଦୁଇ ତିନି ଚାରିଟା ସିନ୍ କଟିଛି, ନିଶ୍ଚିତ ଭାବରେ କଟିଛି। ତ ପିକ୍ଚରରେ ଦୁଇ ଚାରିଟା ସିନ୍ କଟିଛି, ଆଉ ସେଟା ଭଲ ହେଇଥିଲେ ଆଉ ଭଲ ହେଇଥାନ୍ତା। ଆଉ ସମାଜକୁ ଏଟା ସୁସନ୍ଦେଶ ଦଉଛି। କୌଣସି ପ୍ରକାର ଏଠି ଆର୍ଗୁମେଣ୍ଟର କଥା ନାହିଁ, କେବଳ ବୁଝିବା ପାଇଁ ଆମକୁ ଦେଖା ହଉଛି ଆଉ ବଡ଼ ସୁନ୍ଦର ଲାଗୁଛି।
ସାର୍, ଆଉ ଗୋଟେ କଥା, ଆମର ST, SC, OBC ଏ ଦଳିତ ବର୍ଗକୁ ଏ ଫିଲ୍ମ ଦେଖିବା ପାଇଁ କ'ଣ ନିମନ୍ତ୍ରଣ ଦେବେ କି ସାର୍?
ହଁ, ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ SC, ST, OBC ମାନଙ୍କୁ ମଧ୍ୟ ଦିଆଯିବ ଆଉ ଅନ୍ୟ ସମସ୍ତ ଜେନେରାଲ ବର୍ଗର ଲୋକ ମଧ୍ୟ ଦେଖନ୍ତୁ, କାହିଁକି ଏ ପିକ୍ଚରରେ ଜାତିବାଦ ଦେଖା ହେଇନି, କେବଳ ଗୋଟେ ସତ୍ୟକୁ ଦେଖା ହେଇଛି। ଆଉ ଯୋଉ ମଣିଷ ସତ୍ୟକୁ ସ୍ୱୀକାର କରେ ସେ ହିଁ ମାନବ, ଆଉ ଯୋଉ ଅସ୍ୱୀକାର କରେ ସେ ତ ବୁଦ୍ଧିହୀନ ବ୍ୟକ୍ତି। ତେଣୁକରି ସବର୍ଣ୍ଣ ଲୋକ ମଧ୍ୟ ଆସିକରି ଦେଖନ୍ତୁ, କାହିଁକି ମହାତ୍ମା ଜ୍ୟୋତିବାରାଓ ଫୁଲେକୁ ସବର୍ଣ୍ଣ ଭାଇମାନେ ସହଯୋଗ କରିଛନ୍ତି ଏବଂ ଇଂରେଜ ମଧ୍ୟ ସହଯୋଗ କରିଛନ୍ତି। ତେଣୁକରି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, SC, ST, OBC, minority ଏବଂ ସବୁ ବର୍ଗର ଲୋକ ଏ ଫିଲ୍ମକୁ ଦେଖନ୍ତୁ। ଏ ଫିଲ୍ମ ଦେଖିବାର ଯୋଗ୍ୟ, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ।
ନିଶ୍ଚିତ ଭାବରେ ଭାରତରେ ଯୋଉ ପୂର୍ବେ ବହୁତ ଗୁଡା କୁପ୍ରଥା ଥିଲା, ସେଇ ସମସ୍ତ ଦୃଶ୍ୟ ଏଇ ଫିଲ୍ମରେ ଦେଖିବାକୁ ମିଳୁଛି। ସାର୍ କହୁଥିଲେ ଏଇଟା କେବଳ ST, SC, OBC ପାଇଁ ନୁହଁ, ସମସ୍ତ ବର୍ଗର ଲୋକ ଆସି ଏଇ ଫିଲ୍ମ ଦେଖିପାରିବେ। ଉମରକୋଟ ଏମଜେ ସିନେମାର ଫିଲ୍ମଟି ଲାଗିଛି। ଏଠି ଆମର ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ଭଉଣୀ, ଫିଲ୍ମଟି କେମିତି ହେଇଛି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏମଜେ ସିନେମାକୁ ତ ବହୁତ ବଡ଼ ଥ୍ୟାଙ୍କଫୁଲ୍ ହେବି। ଏତେ ସୁନ୍ଦର ମୁଭି ଆଜି ଉମରକୋଟରେ ସେ ଲଗେଇଲେ ଆଉ ମୁଭିଟା ବହୁତ ଇନ୍ସପିରେସନାଲ ମୁଭି। ଆମେ ସମସ୍ତେ ମାନେ ଆମେ ସବୁବେଳେ ମୁଭି ଏନ୍ଜୟ କରିବା ପାଇଁ ଯାଉଛୁ, କିନ୍ତୁ ଏଇ ମୁଭି ଆମକୁ ଏତେ ସୁନ୍ଦର ପ୍ରେରଣା ଦେଇଛି କି ଗୋଟେ ସିମ୍ପଲ ୱାର୍ଡରେ କହିବି, ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଇଟା ହିଁ ଆମ ଭାରତର କଲଚର ଆଉ ଏଇଟା ହିଁ ସେ ମୁଭିରେ ଆମକୁ ଶିଖେଇଛି ସାବିତ୍ରୀବାଇ ଫୁଲେ ଆଉ ଜ୍ୟୋତିରାଓ ଫୁଲେ କେମିତି ଆମ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନାଲ କ୍ୟାରେକ୍ଟର ଆଉ ତାଙ୍କୁଠୁ ଆମେ ଶିଖିବା ଆଉ ସବୁବେଳେ ଏଇଟା ଆମ ଆଇଡିଓଲୋଜି ଟାଇପର ଆମେ ପାଳିବା।
ନାରୀମାନଙ୍କୁ ଯୋଉ ଶିକ୍ଷାର ଅଧିକାର ନଥିଲା, ତାଙ୍କ ପାଇଁ ବହୁତ ଲଢ଼େଇ କରିଥିଲେ ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ, ସେ ବିଷୟରେ କଣ କହିବେ?
ହଁ, 18 ସେଞ୍ଚୁରୀରେ ବହୁତ ଝିଅମାନେ ଏଜୁକେସନାଲ ବେସିସରେ ବଞ୍ଚିତ ହଉଥିଲେ। ସେମାନେ ବାହାରକୁ ପାଠ ପଢ଼ି ଯାଇପାରୁନଥିଲେ। ଇଭେନ୍ ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଏଇଟାକୁ ସପୋର୍ଟ କରୁଥିଲେ କି ସେମାନେ ପାଠ ନ ପଢ଼ନ୍ତୁ। କିନ୍ତୁ ସାବିତ୍ରୀବାଇ ଫୁଲେ ସେମାନଙ୍କ ପାଇଁ ଲଢ଼ିକି ସେମାନେ କେମିତି ପାଠ ପଢ଼ିବେ ଆଉ ଇଣ୍ଡିପେଣ୍ଡେଣ୍ଟ ହେବେ, ସେଥିପାଇଁ ତାଙ୍କୁ ବହୁତ ହେଲ୍ପ କଲେ, ଯୋଉଥିପାଇଁ କି ଆଜିର ମଡର୍ଣ୍ଣ ଏଜ୍ରେ ବି ଆମେ ଇଣ୍ଡିଆନ୍ସ ଗର୍ଲ ମାନେ ବହୁତ ଭଲ ଏଜୁକେସନାଲ କ୍ୱାଲିଫିକେସନ ପାଇପାରୁଛୁ। ଆଉ ସବୁ thanks goes to Savitribai Phule and Jyotirao Phule.
ସବୁ ମା ମାନଙ୍କୁ କଣ କହିବେ? ଫିଲ୍ମଟି ଆସିକି ଦେଖିବାକୁ କହିବେ ନା?
ହଁ, ମୁଁ ସମସ୍ତଙ୍କୁ କହିବି, ଆମେ comedy, romantic movie, action movie, ସବୁ ମୁଭି ଦେଖୁଛୁ, ବଟ୍ ଏଇ ମୁଭି ଆମେମାନେ ଯେତେବେଳେ ମାନେ ଜାଣିଲୁ ଏଇ ମୁଭି ବିଷୟରେ, କାହାକୁ କାହାକୁ ଲାଗିବ ବହୁତ ବୋରିଂ ହେଇଥିବ, ବହୁତ ମାନେ ଶିକ୍ଷାଗତ ଟାଇପ୍ର ମୁଭି, ତ ସମସ୍ତଙ୍କୁ ଲାଗିବ ନା ଆମେ ଏଣ୍ଟରଟେନ୍ ହେଇପାରିବୁନି। କିନ୍ତୁ ମୁଁ କହିବି, ପୁଅ, ଝିଅ, ବୁଢ଼ା ବୁଢ଼ୀ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ବି ମାନେ ମୁଭି ପସନ୍ଦ କରନ୍ତି କିମ୍ବା ନ କରନ୍ତି, ସମସ୍ତେ ନିଜ ଏଣ୍ଟାୟାର ଫ୍ୟାମିଲି ସହିତ ଏଇ ମୁଭି ନିହାତି ଦେଖିବା ପାଇଁ ଆସନ୍ତୁ। ତ ସେଥିପାଇଁ ସେମାନେ ନିଜ ଫ୍ୟୁଚର ଜେନେରେସନକୁ ବି ବହୁତ କିଛି ଶିଖେଇ ପାରିବେ।
ତ ଦେଖୁଥିଲେ, ଭଉଣୀ ଜଣେ କହୁଥିଲେ ଏଠି ଜ୍ୟୋତିବା ଫୁଲେ, ଯିଏକି ନାରୀମାନେ ଆମ ଦେଶରେ ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଥିଲେ, ତାଙ୍କ ପାଇଁ ବହୁତ ଲଢ଼େଇ କରିଥିଲେ। ସେଇ ସମୟରେ ପରିସ୍ଥିତି ଥିଲା, ସେଇ ସମୟରେ ଲଢ଼େଇ କରି ତାଙ୍କେ ନାରୀମାନଙ୍କ ପାଇଁ ବହୁତ ଚେଷ୍ଟା କରି ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଆଜି ଆମ ଦେଶରେ ପ୍ରତ୍ୟେକ ନାରୀ ଆଜି ଶିକ୍ଷିତ ହେଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଆମ ଦେଶର ନାରୀମାନେ ହେଇଛନ୍ତି। ସେଇ ସବୁ ଦାନ ହେଉଛି ଆମର ଜ୍ୟୋତିବା ଫୁଲେଙ୍କର। କିନ୍ତୁ ଇତିହାସ ଗୁଡ଼ାକ ଆମର ଲୋକମାନେ ଜାଣିପାରୁନାହାନ୍ତି, ସେଗୁଡ଼ାକ ଏଇ ଫିଲ୍ମରେ ଦର୍ଶାଯାଇଛି। ତ ଆପଣ ଦେଖୁଛନ୍ତି କୋରାପୁଟ ଲାଇଭ୍। ଧନ୍ୟବାଦ।